ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। Welcome to my channel Sharmistha Nanda. ତ ଦେଖନ୍ତୁ, ଏଠି ମୁଁ କିଛି ରେସିପି ବନେଇବାକୁ ଯାଉଛି। ତ ରେସିପି ଯାହା ବି କରୁଛି, ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ ରେସିପିଟା ଦେଖିଦେବା। ତ ଏଇଠି ମୁଁ କଡ଼େଇ ବସେଇଦେଲି, କିଛି ରିଫାଇନ୍ ଅଏଲ୍ ନେଇଗଲି, ପିଆଜ ଆଉ ଟମାଟୋ ମୁଁ ଟିକେ ପକାଇଦେଲି। ତ ଆକ୍ଚୁଆଲି ରେସିପିଟା ନାଁ ହେଉଛି ଇପି, ମୁଁ ବନେଇବାକୁ ଯାଉଛି। ଆକ୍ଚୁଆଲି ଦିନକୁ ଯେମିତି ହେଲେ ଗୋଟେ ଭିଡ଼ିଓ ଦେବାର ଅଛି, ସେଥିପାଇଁ ମୁଁ ଯାହା ବି କରିଦେଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଇପି ସେୟାର କରୁଛି, ଆପଣମାନେ ଯେମିତି କରନ୍ତି ମୁଁ ବି ସେମିତି କରୁଛି, ତ କିଛି ଅଲଗା ବି ନାହିଁ। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଲୁଣ ପକାଇଦେଲି, ପିଆଜ ଟମାଟୋ ଟିକେ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଘୋଡ଼େଇ ଦେଲି, ଏବେ ବର୍ତ୍ତମାନ ସଫ୍ଟ ହେଇଗଲା। ତ ମୁଁ ଏଇଠି କିଛି ପତ୍ରକୋବି ଆଉ ବିନ୍ସ ନେଇଛି, ଯେଉଁଟାକି ମୁଁ ଆଡ଼୍ କଲି। ତ 3ଟା ବିନ୍ସ ଆଉ ପତ୍ରକୋବି ଆପଣମାନେ ଯେତିକି ବି ଆଡ଼୍ କରିବା କଥା କରିବେ। ତ ମୁଁ ଅଳ୍ପ ଯେହେତୁ କରିବି, ସେଥିପାଇଁ ଅଳ୍ପ କରିଦେଲି। ଦେଖନ୍ତୁ, ଆଡ଼୍ କରିଦେଲି। ତ ଲୁଣ ମୁଁ ଏକାବେଳକେ ପକାଇ ଦେଇଥିଲି, ଆଉ ପଛରେ ପକାଇବାର ନାହିଁ। ଯେଉଁମାନଙ୍କର ମାନେ ଲୁଣ ଜାଣିପାରିବେନି, ତ ଅଳ୍ପ ପକାଇବେ, ତାପରେ ଲାଷ୍ଟକୁ ଆଡ଼୍ କରିବେ ଯଦି ନ ପାଇଥିବ। ତ ମୋର ଠିକ୍ ହେଇଥିଲା। ଦେଖନ୍ତୁ, ପତ୍ରକୋବି ବିନ୍ସ ପକାଇକି ଘୋଡ଼େଇ ଦେଲି ଟିକେ ଜଷ୍ଟ ସିଝିବା ପାଇଁ। ସିଝିଗଲାଣି ଏବେ। ବର୍ତ୍ତମାନ ମୁଁ 3ଟା ଇପି କରିଥିଲି, ଯେହେତୁ ଆମେ 3 ଜଣ, ତ ଇପି ଆଡ଼୍ କରିଦେଲି। ତ ଦେଖନ୍ତୁ, ମୋ ମସଲାଟା ପୁରା ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ତା ଦେହରେ 3ଟା ଇପି ଆଉ ପାଣି ଟିକେ ନର୍ମାଲ୍ ୱାଟର୍ ଆଡ଼୍ କରିଦେଲି। ଦେଖୁଥିବେ, ଆପଣମାନେ ଭାବୁଥିବେ ଅଧିକ ଟିକେ ପାଣି ହେଇଯାଇଛି। ତ ମୋତେ ଇପିର ସୁପ୍ଟା ପିଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପାଣି ଅଧିକ ଦେଇଦେଇଛି। ଆଉ ତାପରେ ମସଲା ପକାଇଦେଲି ମୁଁ। ତ ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ସହଜ ବ୍ରେକଫାଷ୍ଟ। ତ କଷ୍ଟଲି ବ୍ରେକଫାଷ୍ଟ ବି ମୁଁ ବନାଏ, ତ ଆଜି ଟିକେ ସହଜ ବନେଇଦେଲି। ଆଉ ତ ଦେଖନ୍ତୁ, ଏଇଠି ମୁଁ ମସଲା ପକାଇଦେଲି। ମସଲା ପକାଇକି ବର୍ତ୍ତମାନ ତାକୁ ଟିକେ ମାନେ ମିଶେଇକି ତାପରେ ଘୋଡ଼େଇ ଦେବା, ଆଉ ହେଇଯିବ ଆମର ପ୍ରସ୍ତୁତ ଇପି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।